ରାଜଶ୍ରୀ, କେତୋଟି ପୂଜା ମଣ୍ଡପରେ ପୂଜାର ଆୟୋଜନ କରାଯାଉଛି ଏବଂ ମାଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ପୂଜା ମଣ୍ଡପ ମାନଙ୍କର ଏବଂ କଣ କଣ ସବୁ ଆକର୍ଷଣ ରହିଛି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ ଦୁର୍ଗା ମାଧବ, ସହର ମଧ୍ୟରେ କ୍ରମାନ୍ୱୟରେ 38 ଗୋଟି ପୂଜା ମଣ୍ଡପ ଗୋଟିଏ ପରେ ଗୋଟେ ଧାଡି ଭାବରେ ସଜାଯାଇଛି ଏବଂ ସହର ବାହାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ବିରାଜମାନ କରିବେ ଆଜି। ଏବଂ ଆଜି ଅପରାହ୍ନରେ କଳସ ଯାତ୍ରା କରାଯିବ, ତାପରେ ସନ୍ଧ୍ୟା ସମୟରେ ମାଙ୍କୁ ଆବାହନ କରାଯିବ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଢେଙ୍କାନାଳ ସହର କିଭଳି ଭାବରେ ଚଳଚଞ୍ଚଳ ଅଛି ଏବଂ ତା ସହିତ ପୂଜା କମିଟିର କିଛି ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ଗଣେଶ ବଜାରରେ ସେ ସୁଉଚ୍ଚ ତୋରଣ ସଜାଯାଇଛି। ଦେଶର ଭାରତର କଳା ସଂସ୍କୃତିକୁ ଏବଂ ସ୍ଥାପତ୍ୟକୁ କିଭଳି ଭାବରେ ଏକ ନିଦର୍ଶନ ଭାବରେ ଏଠାରେ ସଜାଯାଇଛି ଏବଂ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, କିଭଳି ଭାବରେ ଶ୍ରଦ୍ଧାଳୁ ମାନଙ୍କୁ ଆକୃଷ୍ଟ କରିବ, ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଭାବରେ ସାଜସଜ୍ଜା ଏଥର ଆକର୍ଷଣୀୟ କରିଛନ୍ତି?
ଆମର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ପରମ୍ପରା ରହିଛି ଏବଂ ଚଳିତ ବର୍ଷ ଏଇ ଗଣେଶ ବଜାର ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଯେଉଁଭଳି ଭାବରେ ଚାନ୍ଦି ମେଢ କୁହନ୍ତୁ, ସୁନା ମୁକୁଟ କୁହନ୍ତୁ, ତା ସହିତ ସାଜସଜାର ମଧ୍ୟ ପରମ୍ପରାକୁ ବଜାୟ ରଖିଛି। ଚଳିତ ବର୍ଷ ଯୋଉ ଗେଟ୍ଟି କରାଯାଇଛି, ଏ ଭାରତୀୟ କଳା ସଂସ୍କୃତି ଉପରେ ଆଧାରିତ ଏକ ଆର୍ଟିଷ୍ଟିକାଲ ଗେଟ୍, ଯୋଉଟା କି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଲାଇଟ୍ ମଧ୍ୟ ଆମର ଆସୁଛି ଚନ୍ଦନ ନଗର, ଯୋଉଟା କି କଲିକତା। ଚଳିତ ବର୍ଷ ଗେଟ୍ ଲାଇଟ୍ ନିଶ୍ଚିତ ଭାବରେ ଶୋଭା ପାଇବ।
କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଆଗମନ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଏଥର ବର୍ଷା ଯୋଗୁଁ ତ ଦଶହରା ଟିକେ ଫିକା ପଡିଯାଇଛି, ତେଣୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ଢେଙ୍କାନାଳ ଗଣେଶ ପୂଜା ଦେଖିବା ପାଇଁ। ଏଇଟା ଗୋଟେ ନିଆରା, କାରଣ ଗୋଟିଏ ଛାତ ତଳେ ଆପଣ କଲେଜଠୁ ପଶିଲେ ଯାଇକିରି ଆପଣ ପଡ଼ିଆରେ ବାହାରିବେ। ତେଣୁ ସମସ୍ତେ ଓଡ଼ିଶା କଣ ଓଡ଼ିଶା ବାହାରୁ ବି ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଆଉ ଯଦି ଆପଣ ଗଣେଶ ପୂଜାର କଥା କହିବେ, ଏଠି ତ ସାଜସଜ୍ଜା ସହିତ ଦୋଳି ମୀନା ବଜାର ଏଠି ହୁଏ। ତେଣୁ ଏଠି ଆଶାତୀତ ଏ ବର୍ଷ ଭିଡ଼ ହବ, କାରଣ ମଝିରେ 8 ଦିନ ମାତ୍ର ଯାତ୍ରା। ତେଣୁ ଭିଡ଼କୁ ଆଗେ ଆଗେ ରଖିକିରି ଆମେ ପ୍ରଶାସନ ତରଫରୁ ଯାହା ସେମାନେ ପଦକ୍ଷେପ ନେଇଛନ୍ତି, ଆମେ ବଜାର ତରଫରୁ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ରଖିଛୁ, ଭଲେଣ୍ଟିୟର ମାନଙ୍କୁ ନିୟୋଜିତ କରିଛୁ। ଆଉ ଆଶା କରୁଛୁ ପାଗ ଅନୁକୂଳ ହେଲେ ଭଲରେ ଭଲରେ ଏ ବର୍ଷ ପୂଜା ହବ, ଶ୍ରଦ୍ଧାଳୁମାନେ ଉପଭୋଗ କରିବେ।
ପୂଜାକୁ ନେଇ କଣ ଆଶା କରାଯାଉଛି ଏଥର?
ନମସ୍କାର। ପୂଜା ତ ଆଜ୍ଞା ଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳ ଗୋଟେ ଶାନ। ଯେହେତୁ ଏଥର ଜାତୀୟ ସ୍ତରରେ ଆମ ମାନ୍ୟତା ମିଳିଛି, ଆମ ଢେଙ୍କାନାଳବାସୀ ବହୁତ ଖୁସି ଗୃହୀତ। ଆଉ ଏଥର ବହୁତ ଭିନ୍ନ ଭିନ୍ନ ଆକାର ଲାଇଟ୍ ଡେକୋରେସନ ହେଇଛି, 36ଟା ପୂଜା ପେଣ୍ଡାଲ ତ ବହୁତ ବଢିଆ ଆକାର ହେଇଛି। ଆମେ ଢେଙ୍କାନାଳ ପରିବାରବାସୀ ଆପଣଙ୍କ ଅପେକ୍ଷାରେ ରହିଲେ, ଆସନ୍ତୁ, ଅନୁଭବ କରି ବୁଲିକି ନିଶ୍ଚିତ ଯିବେ।
ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଏଥର ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ସ୍ତରରେ ମଧ୍ୟ ମାନ୍ୟତା ମିଳିଛି ଏବଂ ସେହି ହିସାବରେ 10 କିଲୋମିଟର ବ୍ୟାପୀ ଆଲୋକ ମାଳାରେ ଝଲସିବ ଆଜି ରାତିଠାରୁ ଢେଙ୍କାନାଳ ସହର ଏବଂ 9 ଦିନ ବ୍ୟାପୀ ଚାଲିବ।
ରାଜଶ୍ରୀ, ମୂର୍ତ୍ତି ନିର୍ମାଣରେ କିଛି ବିଶେଷତ୍ୱ ରହିଛି କି ଏବଂ ପୂଜାର ମୁଖ୍ୟ ଥିମ୍ ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ଢେଙ୍କାନାଳରେ?
ଦେଖନ୍ତୁ, ବିଶିଷ୍ଟ ଭାବରେ ବିଶେଷ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ଥିମକୁ ନେଇ ଏଠାରେ ମୂର୍ତ୍ତି କରାଯାଏ ଏବଂ ବିଭିନ୍ନ ଜାଗାରେ ଚାନ୍ଦି ମେଢ ସହିତ ସୁନା ମୁକୁଟରେ ଝଲସିବେ ମା। ପ୍ରତ୍ୟେକ ଥର ଯେଉଁଭଳି ଭାବରେ ଚାନ୍ଦି ମେଢ କରାଯାଏ, ଏଥର ମଧ୍ୟ ସେଇଭଳି ଭାବରେ ଚାନ୍ଦି ମେଢର ଆୟୋଜନ କରାଯାଇଛି। କାଞ୍ଚନ ବଜାର ନିଜର ପ୍ଲାଟିନମ ଜୁବୁଲି ପାଳନ କରୁଛି, ସେଥିପାଇଁ ମଧ୍ୟ
ରାଜଶ୍ରୀ, ମଣ୍ଡପ ଯୋଉ ଆପଣ ଅଛନ୍ତି ଉପସ୍ଥିତ, ଯୋଉ ମଣ୍ଡପରେ କିମ୍ବା ଅନ୍ୟ ମଣ୍ଡପ ଯୋଉ ସବୁ ତିଆରି ହେଇଛି, ସେ ସବୁ ଡିଜାଇନ କେମିତି କରାଯାଇଛି? କେଉଁଠୁ ଶିଳ୍ପୀ ଆସି କରିଛନ୍ତି? ସ୍ଥାନୀୟ ଶିଳ୍ପୀ ରହିଛନ୍ତି ନା ବାହାରୁ ଶିଳ୍ପୀଙ୍କୁ ମଧ୍ୟ ଅଣାଯାଇଥାଏ ଏସବୁ ଡିଜାଇନ କରିବା ପାଇଁ?
ଦେଖନ୍ତୁ, ସେ ଯୋଉ ଡିଜାଇନ ରହିଛି ଆପଣ ଦେଖୁଛନ୍ତି ମାଙ୍କର ମେଢ, ମୁଁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ଚାନ୍ଦିରେ ଝଲସୁଛନ୍ତି ମାଙ୍କ ମେଢ ଏବଂ ଆଜି ସନ୍ଧ୍ୟାରୁ ଯେହେତୁ ମାଙ୍କୁ ଆବାହନ କରାଯିବ ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ପ୍ରସ୍ତୁତି ସରିଯାଇଛି ଚୂଡାନ୍ତ ବୋଲି ଆମେ କହିପାରିବା। ତେବେ କେଉଁ ଜାଗାରୁ କାରିଗର ଆସିଛନ୍ତି, ସିଧାସଳଖ ପୂଜା କମିଟିର ଯୋଉ ସଦସ୍ୟ ଅଛନ୍ତି ପଚାରିବା। ଏ ଯୋଉ ଆପଣଙ୍କର ଯୋଉ ମେଢ କରାଯାଇଛି, କାରିଗର କେଉଁଠୁ ଆସିଛନ୍ତି? ଏବଂ
ମେଢ ଯୋଉ କରାଯାଇ ଚାନ୍ଦିର ମେଢ, ଇଏ ସବୁ କଟକର କାରିଗର। ଚାନ୍ଦି କାମ ଇଏ ହଉଛି ତାରକସି କାମ। ସାଧାରଣତଃ ଚାନ୍ଦି କାମଟା କଟକରେ ହଉଛି ପ୍ରସିଦ୍ଧ ଲାଭ କରିଥାଏ। ତେଣୁ ଆମର ଗଣେଶ ବଜାରରେ ଯୋଉ ଚାନ୍ଦି ମେଢ ହେଇଛି 3 କୁଇଣ୍ଟାଲର ହେଇଛି। ଏଇ 3 କୁଇଣ୍ଟାଲ ଚାନ୍ଦି ମେଢ ସମ୍ପୂର୍ଣ୍ଣ କଟକର କାରିଗର ମାନେ କରିଛନ୍ତି।
ମୂର୍ତ୍ତି କାରିଗର କୋଉଠୁ ଆସିଛନ୍ତି?
ମୂର୍ତ୍ତି କାରିଗର ଆମ ଢେଙ୍କାନାଳ ଜୋରନ୍ଦା ସାଇଡରେ କରିଛନ୍ତି। ଆଉ ଦୀର୍ଘ 3-4 ବର୍ଷ ହେଲା ସେ ମଧ୍ୟ ମୂର୍ତ୍ତି କରୁଛନ୍ତି, ଯୋଉଟା କି ଭଲ ଲାଗୁଛି। ଆମ ଢେଙ୍କାନାଳ ତରଫରୁ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ କରିଛନ୍ତି।
କଣ ଥିମ୍ ରହିଛି ମୂର୍ତ୍ତିର?
ଦେଖନ୍ତୁ, ଆମେ ତ ଏଠି ସଦାବେଳେ ଗଣେଶ ବଜାର ଆମର ତ ଥିମ୍ ଆମେ କିଛି ରଖୁନି, କାରଣ ମାଙ୍କୁ ଯେମିତି ମାଙ୍କ ଭଳିଆ ପୂଜା କରାଯାଉ। ତେଣୁ ପାଟ ଶାଢୀ ସେମାନେ ପିନ୍ଧୁଛନ୍ତି ଯେମିତି ସଖ୍ୟମାନେ ରହିବା କଥା, କାରଣ ଏଠି ମାଙ୍କ ପୂଜାଟା ପୁରା ଯେମିତି ରିଚୁଆଲ ହୁଏ ସେଠି ହୁଏ। କୌଣସି ଇଏ କରିକି ଆଜିକାଲି ଯୋଉ ଭଳିଆ ସବୁ କରୁଛନ୍ତି, ଆମେ ଏଠି କଦାପି ପ୍ରଶ୍ରୟ ଦେଉନୁ। ସେଥିପ୍ରତି ମାଙ୍କ ଆଶୀର୍ବାଦରେ ଆଜି ଗୋଟେ ଅଗ୍ରଣୀ ପୂଜା ଆଉ ହେଇକି ଆମ ଗଣେଶ ବଜାର ଇଏ କରିଛି। ଆଉ ପୂଜା ପାଠ ଯେମିତି ଇଏ ହବା କଥା ନୈଷ୍ଠିକ ଭାବରେ ଆମର ଗୋଟେ ହୁଏ। ଗୋଟେ କୁଇଣ୍ଟାଲ ଆପଣ ଶାଳ କାଠ ଆସିକି ଥୁଆ ହେଇଛି।
ଘିଅ ବି ସେଇ ଅନୁସାରେ ଗୁଆ ଘିଅରେ ଏଠି ହୋମ ଚାଲେ। ତେଣୁ ଏଠି ପୂଜାରେ କୌଣସି ଇଏ ନାହିଁ। ତେଣୁ ଯୋଉ ଆଜିକାଲି ଯୋଉ ନୂଆ ନୂଆ ଥିମରେ ସବୁ ହଉଛି, ଏଠି ଆପଣ ଦେଖିବେ ମା ପୁରା ମାଙ୍କ ଭଳିଆ ଦିଶନ୍ତି। ସ୍ୱର୍ଣ୍ଣ ଅଳଙ୍କାର, ବିଭିନ୍ନ ପାଟ ବସ୍ତ୍ରରେ ସେ ଇଏ ସଜ୍ଜିତ ହେଇଥାନ୍ତି। ଆଉ ଏ ବସ୍ତ୍ର ବି କୌଣସି ଶ୍ରଦ୍ଧାଳୁ ଦେଇଥାନ୍ତି। ସରିଲା ପରେ ପୂଜା ସେ ନେଇକି ତାଙ୍କର ଘରେ ତାକୁ ରଖନ୍ତି। ତେଣୁ ଏଠି ପାରମ୍ପରିକ ଇଏରେ ପୂଜା ଚାଲିଥାଏ।
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯୋଉ ଗଣେଶ ବଜାର ଯୋଉ ପୂଜା କମିଟିର ଯୋଉ ରହିଛି, ଆମେ ଯୋଉଠି ଅଛେ, ଯୋଉ ମେଢ ରହିଛନ୍ତି, ସେ ପାରମ୍ପରିକ ଢଙ୍ଗରେ ସବୁବେଳେ ପୂଜା ପାଇଥାନ୍ତି, କାରଣ ଏଥିରେ ଚାନ୍ଦି ମେଢ ହୋଇଥାଏ ଏବଂ ମାଙ୍କୁ ସୁନା ମୁକୁଟ ମଧ୍ୟ ଚଢା ଯାଇଥାଏ।
ନିଶ୍ଚିତ ଭାବରେ ପୂଜା କମିଟି ମାନଙ୍କ ତରଫରୁ ଭିନ୍ନ ଭିନ୍ନ ପ୍ରୟାସ ମଧ୍ୟ କରାଯାଉଛି।
ରୀତିନୀତି ଅନୁସାରେ
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ତମାମ ସୂଚନା ପାଇଁ।